ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପୁରୀ ରେଳଷ୍ଟେସନରେ କରାଯାଉଛି ଆଣ୍ଟି ଟେରର ମକଡ୍ରିଲ୍। ପୁରା ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରଥମେ ପାର୍ସଲ ଅଫିସରେ କିଭଳି ଭାବରେ ଆତଙ୍କବାଦୀମାନେ ଆସିଲେ, ଆତଙ୍କବାଦୀମାନେ ଜଣେ ପୋଲିସଙ୍କ ଉପରକୁ ସିଧାସଳଖ ଗୁଳି ଚଳାଇଲେ ଏବଂ ପୋଲିସଙ୍କ ତରଫରୁ ୱାରଲେସରେ ଆୱେର କରାଗଲା ଯେ ଆତଙ୍କବାଦୀ ପୁରୀ ରେଳ ଷ୍ଟେସନ ଅଛନ୍ତି। ତାର ଦେଖୁଛନ୍ତି, ଇଏ ହେଉଛି ତାର ପୁରା ପ୍ରତୀକାତ୍ମକ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ତିନି ଜଣ ଆତଙ୍କବାଦୀ ପୁରୀ ରେଳ ଷ୍ଟେସନ ଭିତରେ ଅଛନ୍ତି, ଲୁଚିକି ଅଛନ୍ତି। କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରାଯାଇପାରିବ ସେ ନେଇ ପୁରା କେନ୍ଦ୍ରୀୟ ଆରପିଏଫ୍, ଜିଆରପି, ଓଡ଼ିଶା ପୋଲିସ ତରଫରୁ ମିଳିତ ଭାବରେ ବର୍ତ୍ତମାନ ୟାକୁ ପ୍ରୟାସ କରାଯାଉଛି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆତଙ୍କବାଦୀ ଆକ୍ରମଣକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ବିଶେଷ କରି ରଥଯାତ୍ରା ଆଗକୁ ଅଛି, ପେହେଲଗାମ ଆଟାକ୍ ପରେ ସବୁ ଏବେ ହାଇ ଆଲର୍ଟ, এই ବ୍ୟବସ୍ଥା ସାର୍ ଆଜିର ମକଡ୍ରିଲ୍ କ'ଣ?
ସାର୍ ଦେଖନ୍ତୁ, କୌଣସି ଜନସାଧାରଣ ଆଗାମୀ ରଥଯାତ୍ରାରେ କୌଣସି ପ୍ରକାର ଟେନସନ୍ ହେବା ଦରକାର ନାହିଁ। ଏହା ଗୋଟେ ମକ୍ ଡ୍ରିଲ୍ର ଅର୍ଥ ହେଉଛି ଏହା ଗୋଟେ ଡ୍ରିଲ୍, ଯେଉଁ ଡ୍ରିଲ୍ କି ସମସ୍ତଙ୍କୁ ସଚେତନ କରାଯାଉଛି। ଆମର ଯେଉଁ ପବ୍ଲିକ୍ ଆସୁଛନ୍ତି ସେମାନଙ୍କୁ, ପ୍ଲସ୍ ଆମର ଯେଉଁ ପୋଲିସ ପିପୁଲ ମାନେ ବି କେମିତି ସନ୍ତ୍ରାସବାଦକୁ ଫେସ୍ କରିବେ ଆଉ କେମିତି କ'ଣ କଲେ ପ୍ରତ୍ୟେକ ଜିନିଷକୁ ଆମେ ଫେସ୍ କରିପାରିବା, ଏହାର ଏକ ଗୋଟେ ନମୁନା।
ସମସ୍ତେ ଏଥିରେ ଅଛନ୍ତି, କେନ୍ଦ୍ରୀୟ ବାହିନୀଠୁ ଆରମ୍ଭ କରି ଓଡ଼ିଶା ପୋଲିସ ସମସ୍ତେ।
ଏଥିରେ ଆମର ଏସ୍ଓଜି ଆକୁ ଟିମ୍ ଲିଡରସିପ୍ ନେଉଛି, ଆମର ଆରପିଏଫ୍ ଜିଆରପି ଆମେ ସହଯୋଗ କରୁଛୁ। ଏହି ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରାଯାଉଛି। ଆଉ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି କୌଣସି ଜିନିଷ ଆସିଲେ ବି ଆମେ ପୁରୀ ପୋଲିସ ଫେସ୍ କରିବା ପାଇଁ ସଜାଗ ଅଛୁ।
ଇଭାକୁଏଟ୍ କରାଯିବ, ଯାତ୍ରୀମାନଙ୍କୁ ରେସ୍କ୍ୟୁ କରାଯିବ।
ଏଭାକୁଏଟ୍ କରାଯିବ, ଯାତ୍ରୀମାନଙ୍କୁ ରେସ୍କ୍ୟୁ କରାଯିବ, ଯେଉଁମାନେ ବି ସନ୍ତ୍ରାସବାଦରେ ନିୟୋଜିତ ଥିବେ ସେମାନଙ୍କୁ ବି ଧରାଯିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପୁରା ଭିଜୁଆଲ ଦେଖିବାକୁ ଚାହିଁ ଭିଡ଼ିଓଗ୍ରାଫର ଦେଖ ବିକ୍ରମ ଦେଖାଉଛନ୍ତି, ପୁରା ଦେଖନ୍ତୁ ଆପଣ ଏଇ ଟ୍ରେନ୍, ଏଇ ଯେଉଁ ଟ୍ରେନ୍ ରହିଛି, ଏଇ ଟ୍ରେନ୍ରେ ସମସ୍ତେ ଆତଙ୍କବାଦୀ ତିନି ଜଣ ଲୁଚିକି ଅଛନ୍ତି, କିଭଳି ତାଙ୍କୁ ଧରାଯାଇପାରିବ। ପୁରା ସଶକ୍ତ ବାହିନୀ ଆପଣ ଦେଖୁଛନ୍ତି, ପୁରା ବନ୍ଧୁକ ଧରିକି ଅଛନ୍ତି। କିଭଳି ଭାବରେ ଏମାନଙ୍କୁ ଏକ ମକଡ୍ରିଲ୍ କରାଯାଉଛି, ଏକ ଡେମୋ ଦେଖାଯାଉଛି, କାରଣ ପେହେଲଗାମ ଆଟାକ୍ ପରେ କିଭଳି ଭାବରେ ସମସ୍ତେ ସତର୍କ ହୋଇଛନ୍ତି, ସାରା ଦେଶରେ ଏବେ ହାଇ ଆଲର୍ଟ ଜାରି ହେଇଛି। ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଭିଡ଼ିଓଗ୍ରାଫର ବିକ୍ରମକୁ କହିବି ପୁରା ଦୃଶ୍ୟ ଦେଖେଇବେ। ଇଏ ପୁରା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ପୋଲିସ ବାହିନୀମାନେ ପୁରୀ ରେଳଷ୍ଟେସନରେ ସମସ୍ତେ ପଇଁତରା ମାରୁଛନ୍ତି। ସେ କହିପାରିବା ଆରପିଏଫ୍ କଥା କୁହନ୍ତୁ, ଜିଆରପି କଥା କୁହନ୍ତୁ, ସମସ୍ତ କେନ୍ଦ୍ରୀୟ ବାହିନୀମାନେ ଅଛନ୍ତି। ଯେଉଁ ତିନି ଜଣ ଆତଙ୍କବାଦୀ ଆସିଲେ ପାର୍ସଲ ଅଫିସରେ ପ୍ରଥମେ ଫାୟାରିଂ ଷ୍ଟାର୍ଟ କଲେ। ଆସୁଛନ୍ତି, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଆପଣ ଦେଖନ୍ତୁ ପୁରା ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, ତିନି ଜଣ ଆତଙ୍କବାଦୀ ମଧ୍ୟ ଆସୁଛନ୍ତି, ତାର ପୁରା ଦେଖୁଛନ୍ତି ତାଙ୍କୁ ବହୁତ ପୁନର୍ବାର ସେମାନେ ମଧ୍ୟ ଯାଉଛନ୍ତି ଟ୍ରେନ୍ ଭିତରକୁ। ଯାତ୍ରୀମାନଙ୍କୁ କିଭଳି ଭାବରେ ନିଜ ବନ୍ଧୁକ ମୁନରେ ରଖିବେ, ଯାତ୍ରୀମାନଙ୍କୁ ବନ୍ଧୁକ ମୁନରେ ରଖିବା ପୂର୍ବରୁ କିଭଳି ଭାବରେ ସେମାନଙ୍କୁ ଧରାଯିବ ସେ ନେଇ ଇଏ ଗୋଟେ ବଡ଼ mock drill, anti terror mock drill କରାଯାଉଛି ପୁରୀ ରେଳ ଷ୍ଟେସନ ପରିସରରେ। ଆପଣ ପୁରା ଦୃଶ୍ୟ ଦେଖିବି, ପୁରୀ ଆପଣ ଦେଖିପାରୁଥିବେ ଆରପିଏଫ୍ ଠାରୁ ଆରମ୍ଭ କରି ଜିଆରପି, ଯାହା ଆମକୁ ଜିଆରପିର ଆଇଆଇସି ଆମକୁ ସୂଚନା ଦେଉଥିଲେ, ସମସ୍ତ କେନ୍ଦ୍ରୀୟ ବାହିନୀ ଏଥିରେ ନିୟୋଜିତ ଅଛନ୍ତି। ଏବଂ ଇଏ ଗୋଟେ ବଡ଼ କହିପାରିବା ବଡ଼ ମକଡ୍ରିଲ୍। ମକଡ୍ରିଲ୍ କରିବା ବିଶେଷ ମଧ୍ୟ ଉଦ୍ଦେଶ୍ୟ ରହିଛି ଏଇଥିପାଇଁ, ଆପଣ ଯାତ୍ରୀମାନେ ଯେଉଁ ରେଳ ଷ୍ଟେସନ ଯେହେତୁ ସମ୍ବେଦନଶୀଳ ଜାଗା, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯାତ୍ରୀ ପର୍ଯ୍ୟଟକ ରେଳ ଷ୍ଟେସନରେ ସଫର କରନ୍ତି ବା ଯାଆନ୍ତି, ଯଦି କୌଣସି ଆକ୍ରମଣ ହେଲା ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, କିଭଳି ଭାବରେ ଆପଣ ପୁରା ମକଡ୍ରିଲ୍ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହଉ ଆଉ କୌଣସି ଭକ୍ତମାନଙ୍କ ଉପରେ କୋଉ ଡେଞ୍ଜର ନ ଆସୁ, ମହାଭଗବତୀ କୌଣସି ଆକ୍ସିଡେଣ୍ଟ ନ ହଉ। जैसे जो पहलगाम हुआ जम्मू कश्मीर में, उसको आख्या में रखते हुए ये चीज़ हो रहा है। जैसे पैसेंजर हो, हम लोग का भारतीय नागरिक हो, कोई जगन्नाथ का जो यात्रा आ रहा है भक्त हो, उन्होंने सेफ्टी निरापत्ता में जैसे भगवान दर्शन करके जा सकता है, ये मेन उद्देश्य है। इसमें हम लोग को शामिल है लोकल पुलिस है पुरी का, और GRP, RPF and मतलब कलेक्टर साहब, जो जितना एडमिनिस्ट्रेशन है पुरी का, सबका सहमत में वो मॉक हो रहा है। 3 आदमी आया है उसके अंदर में, तो पार्सल गेट से तरफ से आया है। हाँ, उन लोगों का जो मेरा तीन स्टाफ था, कोशिश किया, 3 स्टाफ कोशिश किया है। एक आदमी फायर करके आ गया है। और जब वाक्य में दूसरा स्टाफ मुझे बताया, तब हम लोग ड्यूटी में था, उन लोगों को हम अटैक किया, वो गाड़ी का अंदर में है, अभी हम लोग का कॉर्डन है।
ଇଏ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଆପଣ ଶୁଣୁଥିଲେ, ପ୍ରଥମେ ଯେତେବେଳେ ପାର୍ସଲ ଅଫିସ ପାଖରେ ତିନି ଜଣ ଆତଙ୍କବାଦୀ ଆସିଲେ, ସେମାନଙ୍କୁ ପୋଲିସ ଜିଆରପି ହୁଅନ୍ତୁ ଆରପିଏଫ୍ ହୁଅନ୍ତୁ, ସେମାନେ ପ୍ରଥମେ ସେମାନଙ୍କୁ ସରେଣ୍ଡର କରିବାକୁ କହିଲେ, ଅଟକେଇବାକୁ କହିଲେ, କିନ୍ତୁ ସେମାନେ ପାଲଟା ଗୁଳି ଚାଳନା କଲେ। ପାଲଟା ଗୁଳି ଚାଳନା କରି ଜଣେ ପୋଲିସ ଅଧିକାରୀଙ୍କୁ ମୃତ୍ୟୁବରଣ କରିବାକୁ ମଧ୍ୟ ସେଇ ଗୁଳି ଚାଳନାରେ ପଡ଼ିଲା। ଯେଉଁ ଟ୍ରେନ୍ରେ ସମସ୍ତ ଆତଙ୍କବାଦୀମାନେ ଲୁଚିକି ରହିଥିଲେ, ଆପଣ ଦେଖୁଛନ୍ତି ସନ୍ଧାନୀ କୁକୁର ପୁରା ଖାନତଲାସ ପୁରା ତଲାସି ଜାରି ରଖିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖିଲେ ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଆତଙ୍କବାଦୀଙ୍କୁ ନିହତ କରାଯାଇଛି, ବନ୍ଧୁକ ଆକ୍ରମଣରେ ଯେଉଁ ପାଲଟା ଜବାବ ଦିଆଯାଇଛି, ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଏବଂ ଏ ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଯେଉଁଭଳି ଭାବରେ ଗୋଟେ ଅପରେସନ୍ କରାଯାଇଥାଏ ଠିକ୍ ସେଇଭଳି ଭାବରେ ଅପରେସନ୍ କରାଯାଉଛି। ଏ ପୁରା ଦୃଶ୍ୟ ଦେଖୁଛନ୍ତି ତାର।
ଆଣ୍ଟି ଟେରର ମକଡ୍ରିଲ୍ର ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଆତଙ୍କବାଦୀ ଜଣକ ନିହତ ହୋଇନାହାନ୍ତି, ଗୁରୁତର ଆହତ ହୋଇଛନ୍ତି। ନିଶ୍ଚିତ ଆପଣ ସନ୍ଧାନୀ କୁକୁର ଦ୍ୱାରା ଦେଖୁଥିଲେ ପୁରା ତଲାସି ହେଉଥିଲା। ଏବେ ବମ୍ ସ୍କ୍ୱାଡ୍ ମଧ୍ୟ ପୁରା ତାର କିଭଳି ଭାବରେ ତାକୁ କିଭଳି ଭାବରେ ତାଙ୍କର ଯାହା ସବୁ ପ୍ରୋସିଜିଓର ରହିଛି, ଯାହା ସବୁ ପାରାଫୋନିଆ ରହିଛି, ଠିକ୍ ସେଇଭଳି ଭାବରେ ସବୁ କରୁଛନ୍ତି। ଆପଣ ଏ ପୁରା ତମାମ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ତାକୁ ଟାଣିକି ବୋଧହୁଏ ନେଇପାରନ୍ତି ବୋଲି ଯାହା ଆସୁଛି ସୂଚନା, କିନ୍ତୁ ଆମେ ସବିଶେଷ ଦେଖେଇଲା ପରେ ହିଁ ଜାଣିବା କିଭଳି ଭାବରେ ଆଣ୍ଟି ଟେରର ମକଡ୍ରିଲ୍ କରାଯାଇଥାଏ ଏବଂ ତାର ପୁରା ଦୃଶ୍ୟ ଭିଡ଼ିଓଗ୍ରାଫର ବିକ୍ରମ ଆମେ ଆପଣଙ୍କୁ ପୁରୀ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରୁ ଦେଖାଉଛନ୍ତି। ନିଶ୍ଚିତ ସେଇ ଦଉଡ଼ି ଯେଉଁ ଲଗାଯାଇଛି, ସେଇ ଦଉଡ଼ି ଲଗେଇ ତାଙ୍କୁ ଭିଡ଼ା ଯାଉଛି। ନିଶ୍ଚିତ ଇଏ ଗୁଳିରେ ଗୁଳି ପାଲଟା ଗୁଳି ଯେଉଁ ପୋଲିସ ପକ୍ଷରୁ ଚାଳନା କରାଯାଇଥିଲା, ସେଥିରୁ ଇଏ ଗୁରୁତର ଆହତ ହୋଇଛନ୍ତି। ଏବଂ ଏଠାକୁ ମଧ୍ୟ ଆସୁଛନ୍ତି ବମ୍ ସ୍କ୍ୱାଡ୍, ପୁରା ତୟାରୀ ହେଇକି ଆସିଛନ୍ତି। କିଭଳି ଭାବରେ ଆପଣ ଦେଖିଲେ ତ କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁରମାନେ ଯେଉଁ ଆତଙ୍କବାଦୀ ଯେଉଁ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ କଡ଼ାକଡ଼ି ଚେକିଂ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଗପଟ ଚେକିଂ କରାଯାଇଥିଲା ଗୋଟେ ଥର, ପୁନର୍ବାର ପଛପଟ ଚେକିଂ କରାଯାଉଛି। ଅର୍ଥାତ୍ ତା ବ୍ୟାଗ୍, ଯେଉଁ ବ୍ୟାଗ୍ଟି ରହିଛି କାନ୍ଧରେ, ସେ ବ୍ୟାଗ୍ରେ ବୋଧହୁଏ କିଛି ମାରଣାସ୍ତ୍ର ନାହିଁ ତ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା ଭଳି କୌଣସି ସାମଗ୍ରୀ ନାହିଁ ତ, ସେଥିପାଇଁ ଇଏ ପୁରା ଯାଞ୍ଚ କରାଯାଉଥିଲା। ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, ଯାହା ତାଙ୍କର ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି। ପୁନର୍ବାର ସନ୍ଧାନୀ କୁକୁର ମଧ୍ୟ ଶରୀରର ଆଗପଟକୁ ଯାଞ୍ଚ କରିବା ପରେ ପୁନର୍ବାର ପଛପଟକୁ ମଧ୍ୟ ଯାଞ୍ଚ କରୁଛି। ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସନ୍ଧାନୀ କୁକୁର ଦ୍ୱାରା ପୁରା ଯାଞ୍ଚ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଏ ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ନିହାତି ଭାବରେ ଯେଉଁ ଆଣ୍ଟି ଟେରର ମକଡ୍ରିଲ୍, ଇଏ ଗୋଟେ ପ୍ରକାର ସଫଳତା ହେଇଛି କହିଲେ ଅତ୍ୟୁକ୍ତି ହେବନି। ସମସ୍ତ ଯାତ୍ରୀମାନଙ୍କୁ, ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ତା ସହିତ ଟ୍ରେନ୍ ଭିତରେ ଯେଉଁ 10ରୁ ଉର୍ଦ୍ଧ୍ୱ ଆତଙ୍କବାଦୀମାନେ ଲୁଚିକରି ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ କାବୁ କରାଯାଇଛି। ଏବଂ ଇଏ ପୁରା ଜଣେ ତା ଦେହରେ ଗୁରୁତର ଆହତ କି ନିହତ ହୋଇଛନ୍ତି, ଅନ୍ୟମାନଙ୍କୁ ସବୁ ଧରାଯାଇଛି, ଅନ୍ୟମାନଙ୍କୁ ଇନଭେଷ୍ଟିଗେସନ ଚାଲିଛି, କେଉଁ ପରିସ୍ଥିତିରେ ସେମାନେ କାହା ନିର୍ଦ୍ଦେଶରେ ଆସିଥିଲେ, କେଉଁ ସଂଗଠନ ତାକୁ ଏ କାମରେ ଲଗାଇଥିଲା। ନିଶ୍ଚିତ ଭାବରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆତଙ୍କବାଦୀମାନଙ୍କୁ ଧରାଯାଇଛି। ନିଶ୍ଚିତ ଏହା ଗୋଟିଏ କେନ୍ଦ୍ରୀୟ ବାହିନୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ପୋଲିସ ଏବଂ ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ନିଶ୍ଚିତ ଏହା ସେମାନଙ୍କ ପାଇଁ ଗୋଟିଏ ବଡ଼ ସଫଳତା। ମୁଁ ଏ ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯାହା ଯାହା ଅଛି ବମ୍ ସ୍କ୍ୱାଡ୍ର ଯାହା ଯାହା ପ୍ରୋସିଜିଓର ରହିଛି, ଠିକ୍ ସେଇଭଳି ଭାବରେ ସେ ପ୍ରୋସିଜିଓରକୁ ମଧ୍ୟ ଫଲୋ କରାଯାଉଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ତିନୋଟି ପାର୍ଟରେ ମଧ୍ୟ ଦେଖାଉଛୁ କିଭଳି ଭାବରେ ତାକୁ କାବୁ କରାଯାଇଛି ଏବଂ କାବୁ କରାସାରିବା ପରେ ବର୍ତ୍ତମାନ ନିହାତି ଭାବରେ ପୁନର୍ବାର ଟିକେ ସେ ଦୃଶ୍ୟକୁ ମଧ୍ୟ ଟିକେ ଦେଖେଇବା କହିବି କିଭଳି ଭାବରେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ ଏଇ ଅପରେସନରେ ରହିଥିଲେ। ନିଶ୍ଚିତ ଭାବରେ ବମ୍ ସ୍କ୍ୱାଡ୍ ଗୋଟିଏ ମୋବାଇଲ ଜବତ ହୋଇଛି, ଆପଣ ଦେଖିପାରୁଥିବେ ମୋବାଇଲ ଜବତ ହେଇଛି ମୋବାଇଲ, ଏବଂ ଭିତରକୁ ବୋଧ ହୁଏ ଟ୍ରେନ୍ ଭିତରକୁ ଯାଇପାରନ୍ତି କିଛି ଗୋଟିଏ ସନ୍ଧାନ କରିବାକୁ, ଯେହେତୁ ବମ୍ ସ୍କ୍ୱାଡ୍ ଯାଉଛନ୍ତି ଟ୍ରେନ୍ ଭିତରକୁ। ଆପଣଙ୍କୁ ଏ ତମାମ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଟ୍ରେନ୍ ଭିତରକୁ ଯାଉଛନ୍ତି ବମ୍ ସ୍କ୍ୱାଡ୍ ଏବଂ ପୁରା ସନ୍ଧାନୀ କରିବେ। ଟ୍ରେନ୍ ଭିତରେ କିଛି ସେମାନେ ରଖିଦେଇନାହାନ୍ତି ତ ବିସ୍ଫୋରକ କିଛି ଟ୍ରେନ୍ ଭିତରେ ସେମାନେ ରଖିଦେଇନାହାନ୍ତି ତ, ସେଥିପାଇଁ ସେମାନେ ଏ ଟ୍ରେନ୍ ଭିତରକୁ ଯାଉଛନ୍ତି। ଟ୍ରେନ୍ ଭିତରେ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରିବେ। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ରେଳ ଷ୍ଟେସନ, ସମ୍ପୂର୍ଣ୍ଣ ରେଳ ଷ୍ଟେସନକୁ ପୋଲିସର ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଯେହେତୁ 3 ଜଣ ପ୍ରାଥମିକ ପର୍ଯ୍ୟାୟରେ 3 ଜଣ ଆତଙ୍କବାଦୀଙ୍କ କଥା ଆସୁଥିଲା, କିନ୍ତୁ ଲଗାତାର ଭାବେ ଆମେ ଯେତିକି ଦେଖିଲୁ ଯେଉଁଭଳି ଭାବରେ ଗୋଟେ ମକଡ୍ରିଲ୍ କରାଗଲା, ନିଶ୍ଚିତ ଭାବରେ ପୁରା 10ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ କାବୁ କରାଗଲା ଏବଂ ଏବେ ଯାଉଛନ୍ତି ପୁରୀ ରେଳ ଷ୍ଟେସନ ଭିତରକୁ। ରେଳ ଷ୍ଟେସନ ଭିତରେ ସବୁ ଯାଞ୍ଚ କରିବେ ଏବଂ ଆପଣ ଦେଖୁଛନ୍ତି ଏ ପୁରା ତମାମ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଥିଲୁ। ନିହାତି ଭାବରେ ଇଏ ଗୋଟିଏ ଆବଶ୍ୟକତା ରହିଥିଲା ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରେସନ ତ ଶେଷ ହୋଇଯାଇଛି, ଆତଙ୍କବାଦୀମାନେ ତ ଧରା ପଡ଼ିଯାଇଛନ୍ତି, ଯାତ୍ରୀମାନେ ତ ସୁରକ୍ଷିତ ଭାବେ ଉଦ୍ଧାର ହୋଇଯାଇଛନ୍ତି, କିନ୍ତୁ ବାସ୍ତବରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ କେନ୍ଦ୍ରୀୟ ବାହିନୀଙ୍କ ଠାରୁ ଆରମ୍ଭ କରି NDRF, ODRAF, GRP, RPF ଏବଂ ଓଡ଼ିଶା ପୋଲିସ କେତେ ତୟାର, କେତେ ପ୍ରସ୍ତୁତ ତାହା ସମୟ ହିଁ କହିବ। ପୁରୀ ରେଳ ଷ୍ଟେସନ ପରିସରରୁ ଭିଡ଼ିଓଗ୍ରାଫର ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।